ଗୋପାଳପୁର ଗଣଦୁଷ୍କର୍ମ ମାମଲା, ବ୍ରହ୍ମପୁର ଜେଲରେ ଅଭିଯୁକ୍ତଙ୍କ ଟିଆଇ ପରେଡ୍। ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଭିଯୁକ୍ତଙ୍କୁ ଚିହ୍ନଟ କଲେ ପୀଡ଼ିତା। ସେପଟେ ଆଜି ଗୋପାଳପୁର ଯିବ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟ ନିକଟରେ ବିପଦ ସଂକେତ ଉପରେ ବନ୍ୟା ପାଣି ପ୍ରବାହିତ। ବାଲେଶ୍ୱର ବାଲିଆପାଳର ତଳିଆ ଅଞ୍ଚଳରେ ପଶିଲା ପାଣି। ବ୍ୟାପକ ଚାଷ ଜମି କ୍ଷତିଗ୍ରସ୍ତ, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। IT ସ୍କାନରରେ ନବ ଦାସଙ୍କ ପରିବାର। ନବ ଦାସଙ୍କ ଲିଙ୍କରେ ତୃତୀୟ ଦିନରେ ଚଢ଼ାଉ। ଝାରସୁଗୁଡ଼ା, ସମ୍ବଲପୁରରେ ଆୟକର ବିଭାଗର ରେଡ୍। ଚଢ଼ାଉରେ 120ରୁ ଅଧିକ ଆୟକର ଅଧିକାରୀ ସାମିଲ। ଅପରେସନ ସିନ୍ଧୁ, ଇରାନରୁ ଦୁଇଟି ଦଫାରେ ଭାରତ ଫେରିଲେ 407 ଭାରତୀୟ। ଭାରତ ମାଟିରେ ପହଞ୍ଚିବା ପରେ ଦେଲେ ବନ୍ଦେ ମାତରମ୍ ନାରା, ପୁଣି କିଏ ମୁଣ୍ଡିଆ ମାରିଦେଲେ ଧନ୍ୟବାଦ। ଯୋଗ ମୁଦ୍ରାରେ ସାରା ବିଶ୍ୱ। ବିଶାଖାପାଟଣାରୁ ଫିଟ୍ ରହିବାର ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶରେ 1 ଲକ୍ଷରୁ ଅଧିକ ସ୍ଥାନରେ କାର୍ଯ୍ୟକ୍ରମ। 14,000 ଫୁଟ ଉପରେ ଯୋଗ କଲେ ଆଇଟିବିପି ଯବାନ। 191 ଦେଶରେ ଯୋଗାଭ୍ୟାସ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯୋଗ କଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗକୁ ସାମିଲ କରାଯିବ କହିଲେ ମୋହନ ମାଝୀ। ସେପଟେ ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗାଭ୍ୟାସ।